ତାଳଚେର ଥର୍ମାଲ ବଞ୍ଚାଅ ଅଭିଯାନ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତାଳଚେର ଥର୍ମାଲ ପ୍ଲାଣ୍ଟକୁ ସରକାରଙ୍କ ଦ୍ୱାରା ପ୍ରଦୂଷଣ ଆଳରେ 31 ମାର୍ଚ୍ଚ 2021 ତାରିଖରେ ବନ୍ଦ କରିଦେବାକୁ ଯାଉଛନ୍ତି। ଏହାକୁ ନେଇ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ହଜାର ହଜାର ଶ୍ରମିକ ନିଜର ନିଯୁକ୍ତି ହରାଇବେ। ଏଥିସହିତ ହଜାର ହଜାର ପରିବାର ଓ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବହୁମାତ୍ରାରେ ପ୍ରଭାବିତ ହେବାକୁ ଯାଉଛନ୍ତି ବୋଲି ସଂଘର୍ଷ କରି ଚାଲିଛନ୍ତି। ଆଜି ତାଳଚେର ଥର୍ମାଲ ବଞ୍ଚାଅ ଅଭିଯାନକୁ ନେଇ ସର୍ବଦଳୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ସମର୍ଥନ କରିବା ସହ ୟୁନିୟନ ନେତା ଯଥା ବିଷ୍ଣୁମୋହନ ରଥ, ରାମଚନ୍ଦ୍ର ଖୁଣ୍ଟିଆ, ବିଷ୍ଣୁ ମହାନ୍ତି, ବିପି ଦାସ, ଦିଗମ୍ବର ଗଡ଼ନାୟକ, କିଶୋର ଜେନା, ଜୟସେନ ମେହେର, ମଦନମୋହନ ଧଳ, ନିର୍ମଳ ସାମଲଙ୍କ ପକ୍ଷରୁ ହଜାର ହଜାର ଶ୍ରମିକମାନଙ୍କୁ ନେଇ ଏକ ସମାବେଶ ହୋଇଯାଇଛି। 31 ମାର୍ଚ୍ଚରେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ ବନ୍ଦ ନକରି ଏନ୍ଟିପିସି 200 କୋଟି ଟଙ୍କା ଖର୍ଚ୍ଚ କରି ପ୍ଲାଣ୍ଟକୁ ଆଧୁନିକରଣ କରି 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବା ସହିତ ତାର ପ୍ରସ୍ତାବିତ ଦୁଇଟି ନୂଆ ପ୍ଲାଣ୍ଟ 660 ବାଇ 660କୁ ତୁରନ୍ତ ପ୍ରତିଷ୍ଠା କରାଯାଉ ବୋଲି ଦାବି କରାଯାଇଛି। ସରକାର ଯଦି ଏହି ନିଷ୍ପତ୍ତିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଶ୍ରମିକ ସଂଗଠନମାନଙ୍କ ସହ ହଜାର ହଜାର ଶ୍ରମିକ ଯାଇ ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତାଳଚେରରୁ ବିରଜା ପ୍ରସନ୍ନ ପଟ୍ଟନାୟକଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।